ହାଏ ସାଙ୍ଗମାନେ, ମୁଁ ଏବେ ଆସି ଲାଲକେଲାରେ ପହଞ୍ଚିଗଲି। ଦେଖନ୍ତୁ ଲାଲକେଲାର ଲୁକ୍ଟା ଆପଣମାନେ, କେତେ ସୁନ୍ଦର ଲାଗୁଛି। ସାମ୍ନାରେ ଆମ ଜାତୀୟ ପତାକା ଉଡ଼ୁଛି। ଦେଖନ୍ତୁ, ମୁଁ ଲାଲକେଲାର ପୁରା ଫ୍ରଣ୍ଟଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଖରାଟା ଟିକେ ଜୋରେ ହେଉଛି ବୋଲି ବେଶୀ ସମୟ ଛିଡ଼ା ହେଲାନି। ଯିବା ଆମେ ଭିତରେ, ଟିକେଟ୍ ହେରିକା କରିବା। ଲାଇନ୍ ପୁଣି ଟିକେଟ୍ ପାଇଁ ଲାଇନ୍ ଲାଗିଥିଲେ ସାର୍ ଆମର ସେଠି। ଟିକେଟ୍ ହେରିକା କରିକିନା ଏବେ ଆମେ ଭିତରକୁ ଯିବା, ଟିକେ ବୁଲିବା ଭିତରେ। ଟିକେଟ୍ କରି ଭିତରକୁ ଆମେ ଚାଲିଲୁ, ପଶିଲୁ ଭିତରେ। ଦେଖନ୍ତୁ କେତେ ଚାଲିବା ପାଇଁ ଯେ ଏତେ ବାଟ ଯେ କୁହନି, ମାନେ 2 କିଲୋମିଟର ଭଳିଆ ଲାଗିଯାଏ ବାଟ ଚାଲିଲା ବେଳକୁ। ତା ଭିତରେ ସବୁ ଜାଗା ଅଛି ବୁଲିବା ପାଇଁ। ଆମେ ତା ଭିତରକୁ ପଳେଇ ଆସିଲୁ। ତା ଭିତରେ ଟିକେ କସ୍ମେଟିକ୍ ଦୋକାନ ଥିଲା, ସେଠି ସବୁ ଲେଡ଼ିଜ୍ଙ୍କର ସାମାନ ମିଳିଯାଏ। ଆପଣମାନେ ଯେବେ ଆସିବେ ଦେଖିବେ କେତେ ସୁନ୍ଦର ଲାଗେ। ସେଠି ସବୁ ଚୁଡ଼ି ଫୁଡ଼ି, ଷ୍ଟେସନାରୀ, ମାଳି, ପର୍ସ, ଭ୍ୟାନିଟି ସବୁ ମିଳିଯାଏ। ମୁଁ ଟିକେ ସେଠି ଦେଖା ଦେଖି କରି ତାପରେ ଭିତରକୁ ମୁଁ ପଳେଇ ଆସିଲି। ଆମ ସାର୍ ବି ଚାଲି ଚାଲି ଥକିଗଲେଣି, ଟିକେ ଛିଡ଼ା ହେଇଗଲେ। ଏବେ ମୋ ଝିଅ ତ ଆଗେ ଆଗେ ପୁରା ମାଡ଼ି ଚାଲିଛି ନା, "ମାମା, ମୋତେ ଥକା ଲାଗୁନି, ମୁଁ ଚାଲିଲି, ତମେ ଆସୁଥାଅ।" ମୁଁ ତ କ୍ୟାମେରା ଧରିଛି, ମୁଁ ଧୀରେ ଧୀରେ ଚାଲୁଛି। ଚାଲିକି ଆସିଲି। ତାପରେ ଏବେ ଆମ ସାର୍ ବି ଟିକେ ଗଲେ, ୱାଟର କୁଲରରୁ ପାଣି ଟିକେ ଆଣିଲେ, ଥଣ୍ଡା ପାଣି ଗଲେ ଆଣିବା ପାଇଁ। ମୁଁ ସେଠି ମୋର ଟିକେ ଭିଡ଼ିଓଟା ବନେଇଦେଲି। ମୋ ଝିଅ ତାର ଆଗେ ଆଗେ ଦୌଡ଼ି ପଳେଇଲାଣି। ଆସିଲେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଛାଇ ଛାଇ ଜାଗା ବି ଅଛି, ଖରା ବି ହେଉଛି। ସାର୍ ଆମର ଆସିଲେ ପାଣି ବୋଟଲ ଆଣିକିରି, ପାଣି ଆଣିକିରି ଆସିଲେ, ଥଣ୍ଡା ପାଣି। ଆମେ ବି ଟିକେ ପାଣି ପିଇଦେବା, ଥଣ୍ଡା ପାଣି ଆଣିଛନ୍ତି। ସାର୍ ଆମର ଥକିଗଲେଣି, ସେ ଚାଲିଛନ୍ତି, ଅନଉନାହାନ୍ତି ଆଡ଼କୁ। ଗାଡ଼ି ଚଲେଇ ଚଲେଇ ଥକି ଯାଇଛନ୍ତି ଜୋରେ। ତାପରେ ପହଞ୍ଚିଗଲୁ ଆସିକିରି ଭିତରୁ। ଭିତରେ ଆସି ଦେଖନ୍ତୁ, ମୁଁ ଭିତରକୁ ପଳେଇଲି ସେଠି। ମୋ ଝିଅ ତାର ଯାଇ ତା ଭିତରେ ବସିଗଲାଣି ଆଗେ। ଦେଖନ୍ତୁ ଭିତରେ କେତେ ସୁନ୍ଦର ଲାଗୁଛି। ଏବେ ତ ମୁଁ ତା ଭିତରକୁ ଯାଇ ଟିକେ ଯିବା। ତା ଭିତରକୁ ପଶିଗଲା ପରେ ଏବେ ଟିକେ ଯିବା ଆମେ ରିଲ୍ସ ବନେଇବା। ମୁଁ ଟିକେ ଭିଡ଼ିଓଟା ସେଠି ରିଲ୍ସ କରିଦେଇଥିଲି ଗୋଟେ। ତା ଭିତରେ ବହୁତ ସୁନ୍ଦର ଲାଗୁଥିଲା। ବସିଲୁ ସେଠି, 10 ମିନିଟ୍ ବସିଲୁ, ରେଷ୍ଟ କଲୁ। ତାପରେ ବସିକିନା ଆଗକୁ ଗଲୁ। ଆଗକୁ ଯାଇକିନା ଆହୁରି ସବୁ ଜାଗା ଅଛି ଭିତରେ ସବୁ ବୁଲିବା ପାଇଁ। ସେଠି ଯାଇ ଭିତରେ ଟିକେ ବୁଲାବୁଲି କରି ତାପରେ ଫଟୋ ହେରିକା ଟିକେ ଉଠେଇ ଆଠେଇ ଦେଲୁ ସେଇଠି। ଝିଅ ମୋର ପୁରା ଖାଲି କୁଚୁ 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 ହେଉଛି, ଖାଲି ଖାଲି ଏପଟେ ଗଳି ଯାଉଛି, ସେପଟେ ଗଳି ଯାଉଛି, ଦୌଡ଼ି ପଳାଉଛି ଖାଲି ଆଡ଼େ ସାଡ଼େ। ସାଚି ସାଚି ଡାକିଲେ ସବୁ ଶୁଣୁନି ସେ। ତାକୁ ଭାରି ଖୁସି ଲାଗୁଛି, ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି ଯେ ବୁଲିବା ପାଇଁ, ତାଙ୍କ ସାଙ୍ଗେ ଯାଇ ଲାଗୁଛି ସେ। ଏଠି ଦେଖନ୍ତୁ, ଏସବୁ ରାଜାଙ୍କ ଅମଳରେ ସବୁ ଇଏ ସବୁ ହେଇଥିଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ରାଜାଙ୍କ ଅମଳରେ, ମାନେ କାହିଁ କେତେ ବର୍ଷର ମାନେ ଇଏ ହେଇଛି ଲାଲକେଲା କାମ ସବୁ ସେତେବେଳେ ସବୁ ହେଇଥିଲା। ଯେବେ ଆସିବେ ଲାଲକେଲା ନିଶ୍ଚିନ୍ତ ଆସନ୍ତୁ। ମୁଁ ଟିକେ ଗଲି ଏବେ ସଖୀମାନଙ୍କ କତିରେ, ସେଠି ଟିକେ ଯାଇ ଭିଡ଼ିଓଟେ କରିଦେଲି। କିନ୍ତୁ ଏଠି ବି ମୁଁ ରିଲ୍ସ ବନେଇ ଦେଇଛି, ଭିଡ଼ିଓରେ ମୁଁ ରିଲ୍ସ ଛାଡ଼ିଛି, ଦେଖିବେ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୋ ଝିଅ ବି ସେଠି ଫଟୋ ଟିକେ ଯାଇ ଉଠେଇଦେଲା। ମୋ ଝିଅ ଯାଇ ତାଙ୍କୁ ସଖୀମାନଙ୍କ ଗାଲରେ ହାତ ମାରୁଛି, ଗେଲ କରିଦେଉଛି, ତାକୁ ଭାରି ଖୁସି ଲାଗୁଛି। ଆମେ ଟିକେ ତା ଭିତରେ ବୁଲାବୁଲି କରି ମୁଁ ଟିକେ ଗଲି ସଖୀମାନଙ୍କ ଫ୍ରଣ୍ଟରୁ ଟିକେ ପାଖରୁ ଯାଇ ଟିକେ ତାଙ୍କ ସାଙ୍ଗେ ଟିକେ ଭିଡ଼ିଓ କରିଦେଲି। ସୁନ୍ଦର ମଜାରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଇଚ୍ଛା ହେଉନଥିଲା, କାହିଁକିନା ଏଠି ଛାଇ ଜାଗା ତ, ବସିଥିଲୁ, ଥଣ୍ଡା ଥଣ୍ଡା ପବନ ବି ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଇଚ୍ଛା ହେଉନଥିଲା ଯେଉଁ ଆସିବାକୁ। ସାର୍ କହିଲେ ଚାଲ, ଆହୁରି ବି କୁଆଡ଼େ ବୁଲିବାର ଅଛି। ଏବେ ପଳେଇ ଆସିଲୁ। ଏଠି ସାମ୍ନା ଲାଲକେଲା ସାମ୍ନାର ମନ୍ଦିରଟେ ଗୋଟେ, କି ମନ୍ଦିର ତ ଆମେ ଭିତରଟା ଯାଇନୁ, କିନ୍ତୁ ମୁଁ ବାହାରୁ ଫଟୋଟା ଉଠେଇ ଦେଇଛି। ସୁନ୍ଦର ଲାଗୁଛି ଲାଲକେଲାରୁ। ଏବେ ବାହାରି ଯିବା ସେଠି, ତାପରେ ଯାଇ ଲଞ୍ଚ ଫଞ୍ଚ କରିଦେବା ଖାଇବା ପାଇଁ। ପଖାଳ ନେଇଥିଲୁ, ଖାଇଦେବୁ ଏବେ। ଖାଇକି ଅକ୍ଷରଧାମ ବାହାରି ଆସିଥିଲୁ। ଅକ୍ଷରଧାମ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ, କାହିଁକିନା ମୁଁ ବାହାରୁ ଫ୍ରଣ୍ଟରୁ ଉଠେଇ ଦେଇଛି, ଭିଡ଼ିଓଟା କରିଦେଇଛି। ତା ଭିତରଟା ବହୁତ ସୁନ୍ଦର ଲାଗେ। ଯେବେ ବି ଆସନ୍ତୁ ଅକ୍ଷରଧାମ ବି ନିଶ୍ଚିନ୍ତ ଆସିବେ। ଯଦି ଭିଡ଼ିଓଟେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି।